Welcome to Vigyan International Junior College, Koraput. Admission in progress.
ମା ବୟସର ଜଣେ ବିବାହିତ ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ବୋରିଗୁମା ପୋଲିସ। ମିଳିଥିବା ସୂଚନା ଅନୁସାରେ, ବୋରିଗୁମା ଥାନା ଅନ୍ତର୍ଗତ ଭେଙ୍କଟନଗର ଅଞ୍ଚଳର ଜଣେ ବିବାହିତ ମହିଳାଙ୍କୁ ପ୍ରଥମେ ଫୋନ୍ ଓ ପରେ ଅନେକବାର ଅଶ୍ଳୀଳ ମେସେଜ ପଠାଇଥିଲେ ବୋରିଗୁମାର ଜଣେ ଯୁବକ। ଘଟଣାକୁ ନେଇ ପ୍ରଥମେ ଗତ 10 ତାରିଖ ଦିନ ତାଙ୍କ ସ୍ୱାମୀ ବୋରିଗୁମା ଥାନାରେ ମୌଖିକ ଭାବେ ଅଭିଯୋଗ କରିଥିଲେ। ତଥାପି ଯୁବକ ଜଣକ ନିଜ କାର୍ଯ୍ୟରୁ ନିବୃତ୍ତ ନ ରହିବାରୁ ବାଧ୍ୟ ହୋଇ ଶେଷରେ ଏନେଇ ଗତ 14 ତାରିଖ ଦିନ ମହିଳାଙ୍କ ସ୍ୱାମୀ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଗୋଟିଏ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଯୁବକଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ 22 ବର୍ଷୀୟ ରଞ୍ଜି ବେହେରା। ବୋରିଗୁମାସ୍ଥିତ ପ୍ରଥମ ଶ୍ରେଣୀୟ ବିଚାର ବିଭାଗୀୟ ଅଦାଲତରେ ତାଙ୍କୁ ହାଜର କରାଯାଇଥିଲେ ମଧ୍ୟ ତାଙ୍କ ଜାମିନ ନାମଞ୍ଜୁର ହୋଇଯାଇଛି। ଫଳରେ ତାଙ୍କୁ 14 ଦିନ ପାଇଁ ଜେଲକୁ ପଠାଯାଇଥିବା ସରକାରୀ ଓକିଲ ମୁନା ଦ୍ୱାରା ସୂଚନା ଦେଇଛନ୍ତି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।